ପାଖକୁ ଟିକେ ଯିବେ ସାର୍, ଦିଲ୍ଲୀରେ ବର୍ତ୍ତମାନ କ'ଣ ଚାଲିଛି ଟିକେ ଜାଣିନେବା। ଦିଲ୍ଲୀରୁ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବି ଯୋଡ଼ି ହେଇଛନ୍ତି। ଆଶୁତୋଷ, ଆପଣ ପୂର୍ବ ଥର ଯେତେବେଳେ ଆମେ ଇଲେକ୍ସନକୁ ନେଇକରି ବା ରେଜଲ୍ଟକୁ ନେଇକରି ଆଲୋଚନା କରୁ, ରେଜଲ୍ଟ ବାହାରିବା ଉପରେ ଥିବା କିଛି ଗୋଷ୍ଠୀ ଯାଆନ୍ତି ଦିଲ୍ଲୀକୁ, ସେଠି ଆଲୋଚନା ହେଇଯାଏ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ କେଉଁ ଆସନରେ ରହିବ, କାହାକୁ ଦଳର ନେତୃତ୍ୱ ଦିଆଯିବ, କାହାକୁ ନେତା କରାଯିବ। ଏଭଳି କିଛି ହଲଚଲ, ମହାରାଷ୍ଟ୍ରର କୌଣସି ଲିଡର ପହଞ୍ଚିଲେଣି ଦିଲ୍ଲୀରେ, ଆଲୋଚନା ଆରମ୍ଭ ହେଲାଣି?
ଦେଖନ୍ତୁ, ମହାରାଷ୍ଟ୍ରର କୌଣସି ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀ ଆସିନାହାନ୍ତି, କିନ୍ତୁ ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲଙ୍ଗ ୱିଥ୍ ଅମିତ ଶାହ ଯିବାର ସମ୍ଭାବନା ଅଛି। ସେଠି ଲଡୁ, ଯେମିତି ସେଦିନ ଆପଣ କୋଶ୍ଚିନ୍ ପଚାରୁଥିଲେ ଯେଉଁଦିନ ଏକ୍ଜିଟ୍ ପୋଲ୍ ହେଇଥିଲା, ଲଡୁ ସେଠି ବଣ୍ଟା ଚାଲିଛି। ଆମେ ଯାଇନୁ କି ଖାଇବାର ସୁଯୋଗ ପାଇନୁ। ସନ୍ଧ୍ୟାବେଳେ ଗଲେ ହୁଏତ ଯଦି ଲଡୁ ଥିବ ନିଶ୍ଚିତ ଭାବରେ ଖାଇବୁ।
ଆପଣଙ୍କୁ ଦେବେ,
ମହାରାଷ୍ଟ୍ର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ। ଦ୍ୱିତୀୟ କଥା ହେଲା ଝାଡ଼ଖଣ୍ଡ ଜେଏମ୍ଏମ୍ର ଏଠି ଅଫିସ ନାହିଁ, କୌଣସି ନେତା ଏଠିକି ଆସିବାର ନାହିଁ। କଂଗ୍ରେସ ଅଫିସରେ 24 ଆକବର ରୋଡରେ, ଯଦିଓ ବା ସେମାନେ ଇଣ୍ଡିଆ ମେଣ୍ଟର ସଦସ୍ୟ, ସେଠି ସେମିତି ଆଖି ଦୃଶିଆ ଲଡୁ ସେଠି ମିଳୁନି, କିନ୍ତୁ ମିଡ଼ିଆର ଭିଡ଼ ଅଛି, ନେତାଙ୍କର ଭିଡ଼ ଅଛି, ଟିକେ ଉତ୍ସାହିତ ଅଛନ୍ତି ସମସ୍ତେ, ଦବେ ପାଓ କଥା ହେଉଛନ୍ତି। ଯେମିତି ସଞ୍ଜୟ ରାଉତ ସକାଳେ କହିଲେ, ଇଏ ଭର୍ଡିକ୍ଟ ସମ୍ଭାବନା, ଏ ଭର୍ଡିକ୍ଟକୁ ଆମେ ମାନୁନୁ ବା ଏ ଭର୍ଡିକ୍ଟ କେବେ ମହାରାଷ୍ଟ୍ର ଜନତାଙ୍କଠୁ ଆଶା କରାଯାଏନି। କାରଣ ଯେମିତି ଆପଣ ଦେଖୁଛନ୍ତି 222, 223, 53, ଅଦର୍ସ 12। ଏଟା ନିଶ୍ଚିତ ଭାବରେ ଏନ୍ସିପି ଶରଦ ପାୱାର ଫାକ୍ସନ, କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଠାକରେ ଫାକ୍ସନକୁ ଗଭୀର ଆଘାତ ଦେଇଛି। ସେଇଥିପାଇଁ ସଞ୍ଜୟ ରାଉତ କହିଛନ୍ତି ଯେ ଏଟା କେବେ ଗ୍ରହଣୀୟ ନୁହଁ। ତାପରେ ଆଉ କିଛି ସେମାନେ କହିନାହାନ୍ତି, ସେମାନେ ଅପେକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ସେଭିଂ ଗ୍ରେସ୍ ଝାଡ଼ଖଣ୍ଡ ହେଇଛି। ତାପରେ ଆଉ ଗୋଟେ କଥା ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ଯେଉଁଟାକି ଯେଉଁ 40ରୁ ଉର୍ଦ୍ଧ୍ୱ ବାଇ ଇଲେକ୍ସନ୍ ହେଇଥିଲା, ଦୁଇଟି ଲୋକସଭା ହେଇଥିଲା, ସେଥିରେ ସବୁଠୁ ବଡ଼ ଖବର ଆଜି ହେଉଛି ପ୍ରିୟଙ୍କା ଗାନ୍ଧୀ ତାଙ୍କର first electoral battle of her life ସେ ଲଢ଼ୁଥିଲେ, ସେ କିଛି ସମୟ ପରେ ସେ ଜିତିବେ ନିଶ୍ଚିତ ଭାବରେ। ସେଟା କଂଗ୍ରେସ ପାଇଁ ଏଠି ଗୋଟେ ଉତ୍ସାହର କାରଣ। ନାନ୍ଦେଡ଼ରେ ମଧ୍ୟ ସେ ଆଗୁଆ ଅଛନ୍ତି, ଯଦିଓ ବା ମହାରାଷ୍ଟ୍ର ହାରିଛନ୍ତି, କିନ୍ତୁ ନାନ୍ଦେଡ଼ରେ ସେ ଆଗୁଆ ଅଛନ୍ତି ଲୋକସଭା ସିଟ୍ରେ। ସେଟା କଂଗ୍ରେସ ପାଇଁ ଗୋଟେ ବଡ଼ କଥା। ସେଇ ହିସାବରେ ଆମେ ଦେଖିବା ଉତ୍ତରପ୍ରଦେଶରେ ୟୋଗୀ ଆଉ ଅଖିଳେଶଙ୍କ ଭିତରେ ଯେଉଁ ଲଢ଼େଇ ହେଉଥିଲା, 9ଟି ବିଧାନସଭା, ସେଥିରୁ 7ଟିରେ ବିଜେପି ଆଗୁଆ ଅଛି। ସେକଡ଼େ ବିହାରରେ ମଧ୍ୟ ବିଜେପି ଏବଂ ଜେଡିୟୁ ପାଇଁ ଭଲ ଖବର। ସେଠି ଯେଉଁ 6ଟି ସିଟ୍ ହେଇଥିଲା, ସେଠି 4ଟି ସିଟ୍ରେ ସେମାନେ ପ୍ରାୟ ଆଗୁଆ ଅଛନ୍ତି। ଯେମିତି ଏବେ କାଲକାଟାରୁ ଆପଣ ଶୁଣୁଥିଲେ, ୱେଷ୍ଟ ବେଙ୍ଗଲରେ ତୃଣମୂଳ କଂଗ୍ରେସ ପାଇଁ ଭଲ ଖବର ଅଛି। ତ
ୱାୟନାଡରୁ ପ୍ରିୟଙ୍କା ଗାନ୍ଧୀଙ୍କର ବହୁତ ବଡ଼ ଖବର।
କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ମୁଁ ସେଇଟା ଆସୁଥିଲି, ସକାଳେ ମଧ୍ୟ ଆମେ କଥା ହଉଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କର ଜିତିବାଟା ତ ସୁନିଶ୍ଚିତ, ସମସ୍ତେ ଜାଣିଥିଲେ, ଏକ୍ଜିଟ୍ ପୋଲ୍ ତ କହିବେ ହିଁ। ମୁଁ ଆସିବି ବର୍ତ୍ତମାନ ଏକ୍ଜିଟ୍ ପୋଲ୍କୁ, ଯଦି ଟିକେ ଧୈର୍ଯ୍ୟର ସହିତ ମୋତେ ଶୁଣିବେ। ପ୍ରିୟଙ୍କା ଗାନ୍ଧୀଙ୍କର ଇଲେକ୍ଟ୍ରାଲ ବ୍ୟାଟେଲରେ ପ୍ରଥମ ଥର ପାଇଁ ଉତ୍ତୀର୍ଣ୍ଣ ହେବା, ଜିତିବା, ଏଟା ଭାରତୀୟ ରାଜନୀତି ଏବଂ କଂଗ୍ରେସ ରାଜନୀତିର ଗୋଟେ ବହୁତ ବଡ଼ ଖବର ଆଜିର। ସେଥିପାଇଁ ଯେତେ କଂଗ୍ରେସିଆ ଅଛନ୍ତି ସେମାନେ ମହାରାଷ୍ଟ୍ର ଯାଉ, ଝାଡ଼ଖଣ୍ଡରେ ଆସିଲେ, କିନ୍ତୁ ତାଙ୍କ ପାଇଁ ଆଜି ସବୁଠୁ ବଡ଼ ଖବର ହେଉଛି ପ୍ରିୟଙ୍କା ଗାନ୍ଧୀ ଆସିଲେ। ଭଲ ଖବର ନିଶ୍ଚିତ ଭାବରେ। ପ୍ରିୟଙ୍କା ଗାନ୍ଧୀ ଜଣେ ଦକ୍ଷ ନେତ୍ରୀ ଏବଂ ସିଏ ଆସିଲେ, ଇଲେକ୍ଟୋରାଲ ବ୍ୟାଟେଲରେ ଜିତିଲେ। ରାହୁଲ ଗାନ୍ଧୀ ୱେନାଡରୁ ଥିଲେ, ରାହୁଲ ଗାନ୍ଧୀ ତାଙ୍କ ପାଇଁ ପ୍ରଚାର କରିଛନ୍ତି। ଇଏ ଖବର ନ୍ୟୁଜ୍ ବାଲାଙ୍କ ପାଇଁ ଭଲ ଖବର, କଳିଙ୍ଗ ଟିଭି ପାଇଁ ନିଶ୍ଚିତ ଭାବରେ ଭଲ ଖବର। ଜଣେ ନେତ୍ରୀ କଂଗ୍ରେସର ସିଏ ଆଜି ଜିତିକିରି ଆସିଛନ୍ତି ବା ଆବିର୍ଭାବ ତାଙ୍କର।
ଟିକେ ସେ ପ୍ରସଙ୍ଗକୁ ଯିବା ଏବେ, ଯାହା ଯୋଉ ପ୍ରସଙ୍ଗଟି ସମସ୍ତଙ୍କ ମନକୁ ଆସୁଥିବ, ଯୋଉ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସୁଥିବ ଆଶୁତୋଷ, ଯେ ମହାରାଷ୍ଟ୍ରରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଫଡନଭିସ ହେବେ ନା ସିନ୍ଦେ ହେବେ, କ'ଣ ଚର୍ଚ୍ଚା ଦିଲ୍ଲୀ ମହଲରେ?
ୟେସ୍, ଭେରି ଗୁଡ୍ କୋଶ୍ଚିନ୍। ଆଉ ମୁଁ 20 ସେକେଣ୍ଡ ନେବି। ମୁଁ ସେଦିନ ମଧ୍ୟ କହିଥିଲି, ପ୍ରବୀଣ ଆପଣ ଆଙ୍କରିଂ କରୁଥିଲେ, ଏଲିନା ମଧ୍ୟ ଥିଲେ, ରାଧେଶ୍ୟାମ ଥିଲେ, କୌଣସି ଗୋଟିଏ ଏକ୍ଜିଟ୍ ପୋଲ୍ ଏଥର ଏକ୍ଜାକ୍ଟ ହେଇନାହିଁ। 223 କେହି କହିନଥିଲେ, 152 170 ଯାଏ ଯାଇଥିଲେ। 223 ଦେଖନ୍ତୁ, ଯଦି ଏଇଟା ଫାଇନାଲ ମାର୍ଜିନ୍ ହୁଏ ତ କେହି ଜଣେ ଦି ଜଣ କହିଥିଲେ ଏନଡିଏ ହାରିବ ଝାଡ଼ଖଣ୍ଡରେ।
ତ ଏକ୍ଜିଟ୍ ପୋଲ୍ ଯେଉଁ ଆଶା ବିଶ୍ୱାସ ଲୋକଙ୍କର ଥିଲା ବା ଧୀରେ ଧୀରେ ମଉଳି ଯାଉଥିଲା, ପ୍ୟାନେଲରେ ବସିଥିବା ଏକ୍ସପର୍ଟ ମାନଙ୍କର ମଧ୍ୟ, ସେମାନେ ସମସ୍ତେ ଆଉ ଗ୍ରହଣୀୟ ହେବନି ଏକ୍ଜିଟ୍ ପୋଲ୍। ଆଗାମୀ ଯେବେ ବି ଇଲେକ୍ସନ୍ ହେବ, ପୁଣି ଏବେ ଆରମ୍ଭ ହେଇଗଲାଣି ଦିଲ୍ଲୀରେ ଇଲେକ୍ସନ୍ ହେବ ଜାନୁଆରୀରେ କି ତା ପୂର୍ବରୁ ହେଇପାରେ। ଏଇ ଦୃଷ୍ଟିରୁ ଦେଖିବାକୁ
ଆଶୁତୋଷ, ଲାଷ୍ଟ ରିଆକ୍ସନ ଟିକେ ନେଇଯିବି ଆପଣଙ୍କର। ଲାଷ୍ଟ ରିଆକ୍ସନ, ଲାଷ୍ଟ ଇନଫର୍ମେସନ ଟିକେ ଆମ ଦର୍ଶକଙ୍କୁ ଆପଣ ଦେବେ। 2025ରେ ନିର୍ବାଚନ ଅଛି ଦିଲ୍ଲୀର, ବିହାରରେ ମଧ୍ୟ ନିର୍ବାଚନ ହେବ, କିଛି ବଡ଼ ଫରକ ପଡ଼ିବ ଆପଣ ଲାଗୁଛି ଏଇ ନିର୍ବାଚନର?
ନିଶ୍ଚିତ ଭାବରେ ଫରକ ପଡ଼ିବ। କାରଣ ଦେଖନ୍ତୁ, 2025 ଜାନୁଆରୀ ଫେବୃଆରୀରେ ଦିଲ୍ଲୀରେ ଯେଉଁ ଇଲେକ୍ସନ ହେବ, ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ ହେଇସାରିଲାଣି। ଅରବିନ୍ଦ କେଜରିୱାଲ 11 ଜଣଙ୍କର ଟିକେଟ୍ ଡିକ୍ଲେୟାର କରିସାରିଲେଣି। ସେଥିରୁ 9 ଜଣ ହେଉଛନ୍ତି ଯେଉଁମାନେ ବିଜେପି ଛାଡ଼ିକି ତାଙ୍କ ପାର୍ଟିକି ଆସିଥିଲେ। ଆଙ୍କ ପାର୍ଟିରୁ କୈଳାସ ଗେହଲଟ ବି ସେକଡ଼କୁ ଗଲେ। ଆଉ ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ କୋଶ୍ଚିନ୍ଟା ଆପଣ ପଚାରିଥିଲେ ତାର ଉତ୍ତର। ଫଡନାବିସ୍ ବର୍ତ୍ତମାନ ପ୍ରବଳ ଦାବେଦାର। ବର୍ତ୍ତମାନ ସବୁଠୁ ଏମ୍ବାରାସିଂ ପୋଜିସନରେ ରହିବେ ଏକନାଥ ସିନ୍ଦେ, ଯିଏକି ଇଲେକ୍ସନରେ ନିଶ୍ଚିତ ଭାବରେ ଭଲ କରିଛନ୍ତି, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼ିଛି ଏବଂ କହିଛନ୍ତି। କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କୋନ୍, ସେ ଦୃଷ୍ଟିକୁ ନେଇକିରି ଫଡନାବିସ୍ ସବୁଠୁ ଆଗରେ ଅଛନ୍ତି।
ବିଲକୁଲ, ଫଡନାବିସ୍ ଆଗରେ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁରେ ମୁଖ୍ୟମନ୍ତ୍ରୀ ପାଇଁ ମୋହର ବାଜୁଛି କି ନାହିଁ ତା ଉପରେ ନଜର ଟିକେ ରଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଳ୍ପ ସମୟ ହେଲେ ବି ବହୁତ ସୂଚନା ଆମ ଦର୍ଶକଙ୍କୁ ଆପଣ ଦେଲେ। ଆଶୁତୋଷ ରାଉତ ଆମ ସହିତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ।
ତ ଆଶୁତୋଷଙ୍କ ପାଖକୁ ଫେରିବା। ଆଶୁତୋଷ, ବର୍ତ୍ତମାନ ଫଡନାବିସ୍ ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିନ୍ତୁ କିଏ ହେବ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେବ। ତିନି ଦଳ ବସିବେ, ସହଯୋଗୀ ବସିବେ, ଆଲୋଚନା ହେବ। କିନ୍ତୁ ତା ପୂର୍ବରୁ ଆମେ କହି ରଖୁଛୁ ଯେ କହିଛନ୍ତି ଏବେ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ କହିଲେ ଯେ ଜନତା ମହାବିକାଶ ଅଘାଡ଼ିକୁ ଧରାଶାୟୀ କରିଛନ୍ତି।
ଦେଖନ୍ତୁ, ଧରାଶାୟୀ କରିଛନ୍ତି, ସର୍ବନାଶ କରିଛନ୍ତି, ଏଗୁଡ଼ିକ ବହୁତ ଆଡଜେକ୍ଟିଭ ବର୍ତ୍ତମାନ ମହାବିକାଶ ଅଗାଡ଼ି ପାଇଁ ନିଶ୍ଚିତ ଭାବରେ ଲାଗୁ ହେବ। ଯେମିତି ମୁଁ ଆପଣଙ୍କୁ କହିଲି, ପଲିଟିକାଲ କ୍ୟାରିୟର ଶରଦ ପାୱାରଙ୍କର ଫିନିଶ। ତାଙ୍କ ଝିଅକୁ ସୁପ୍ରିୟା ସୁଲେକୁ ସେ ଯେଉଁ ଏନ୍ସିପିର ନେତ୍ରୀ ହିସାବରେ, ଶରଦ ପାୱାର ଗୋଷ୍ଠୀର ନେତ୍ରୀ ହିସାବରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ, ସେଟା ମଧ୍ୟ, ସେ ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା। ଆପଣ ଦେଖୁଛନ୍ତି, ମାତ୍ର 52ଟି ସିଟ୍ରେ ସୀମିତ ରହିଛନ୍ତି କଂଗ୍ରେସ, ଉଦ୍ଧବ ଠାକରେ ଶିବସେନା ଏବଂ ଏନ୍ସିପି ଶରଦ ପାୱାର। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ରେଜଲ୍ଟ ଆସିଛି, ଠିକ୍ ଅଛି, ଝାଡ଼ଖଣ୍ଡରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେଇଛି। ସେଠି ହେମନ୍ତ ସୋରେନ କଂଗ୍ରେସର ଆଲାଏନ୍ସ ରହିଛି ଏବଂ କଂଗ୍ରେସ ପାଇଁ ଆଉ ଗୋଟିଏ ଖୁସି ଖବର ନିଶ୍ଚିତ ଭାବରେ ୱେନାଡରୁ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ବିପୁଳ ବିଜୟ ହେଇଛି, ଫାଷ୍ଟ ଇଲେକ୍ଟ୍ରାଲ ବ୍ୟାଟଲ ଅଫ୍ ଲାଇଫରେ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ, ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ତ ଏମ୍ପି ହିସାବରେ ଯେତେବେଳେ ପରିଗଣିତ ହେବେ, ଏଟା କଂଗ୍ରେସ ପାଇଁ ଗୋଟେ ନୂଆ ଆଶା ସଞ୍ଚାର କରିଛି ୱେନାଡ, ଯେଉଁଠିକି
ପାର୍ଲାମେଣ୍ଟକୁ ଇଏ ନବମ ସଦସ୍ୟ କୌଣସି ଗାନ୍ଧୀ ପରିବାରରୁ। ଆଶୁତୋଷ, ଗାନ୍ଧୀ ପରିବାର ନବମ ସଦସ୍ୟ ଭାବରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଏବେ ପାର୍ଲାମେଣ୍ଟକୁ ଏଣ୍ଟ୍ରି କରିବେ। ଏହା ସତ୍ତ୍ୱେ ମଧ୍ୟ ଭୋଟ ଗ୍ୟାପ୍ ଆପଣ ଦେଖନ୍ତୁ, ଭୋଟର ମାର୍ଜିନକୁ ଦେଖନ୍ତୁ ଆପଣ।
ନେହେରୁଙ୍କ ଠାରୁ ଆରମ୍ଭ କରି, ମୋତିଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାପରେ ପ୍ରିୟଙ୍କା ଗାନ୍ଧୀ। ବର୍ତ୍ତମାନ ଆଉ ୟା ପରେ କିଏ ଗାନ୍ଧୀ ସେଟା ମଧ୍ୟ ଦେଖିବାର ଅଛି, ତାଙ୍କ ପୁଅ ଯଦି ରାଜନୀତିକି ଆସିବେ ରେହାନ ବା ଝିଅ। କିନ୍ତୁ କଂଗ୍ରେସ ପାଇଁ ସବୁଠୁ ସେଭିଂ ଗ୍ରେସ୍ ଆଜି ହେଉଛି ପ୍ରଥମ ତାଙ୍କ ପାଇଁ ବଡ଼ ଭିକ୍ଟ୍ରି, ଯେଉଁଟାକି କଂଗ୍ରେସ ଅଫିସରେ ବର୍ତ୍ତମାନ ମିଠେଇ ବଣ୍ଟା ହେଉଛି, ପ୍ରିୟଙ୍କା ଗାନ୍ଧୀଙ୍କର ଭିକ୍ଟ୍ରି ୱେନାଡରୁ। ତାଙ୍କର ହଜବ୍ୟାଣ୍ଡ ରବର୍ଟ ୱାଦ୍ରା ସେ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କରିସାରିଛନ୍ତି। କଂଗ୍ରେସ ମହଲରେ ଖୁସି ଖବର, କାରଣ ସେମାନେ ଝାଡ଼ଖଣ୍ଡରେ ମଧ୍ୟ ବିପୁଳ ବିଜୟ ଲାଭ କରିଛନ୍ତି। 55ଟି ସିଟ୍ରେ ହେମନ୍ତ ସୋରେନଙ୍କୁ ନୂଆ ଆଉ ଥରେ ଚିଫ୍ ମିନିଷ୍ଟର କରେଇବେ। ତ ସେଭିଂ ଗ୍ରେସ୍ ରହିଛି ପ୍ରିୟଙ୍କା ଗାନ୍ଧୀଙ୍କ ଭିକ୍ଟ୍ରି ଏବଂ ଝାଡ଼ଖଣ୍ଡରେ କଂଗ୍ରେସର ଯେଉଁ ଉତ୍ଥାନ ବା ସରକାରକୁ ସେମାନେ ଆସୁଛନ୍ତି। କିନ୍ତୁ ସର୍ବନାଶ ଅଗାଡ଼ିକୁ ଅଳିଆ ଗଦାକୁ ଚାଲିଯାଇଛି ମହା ଅଗାଡ଼ି ଶିବସେନା ଉଦ୍ଧବ ଠାକରେ। ଉଦ୍ଧବ ଠାକରେଙ୍କର ବି ପ୍ରାୟ ପଲିଟିକାଲ କ୍ୟାରିୟର ଖତମ, କିନ୍ତୁ ଆଦିତ୍ୟ ଠାକରେ ଜିତିଛନ୍ତି। ସେ ବାପାଙ୍କର ଯେଉଁ ସ୍ୱପ୍ନ ଆଗକୁ କେତେ ନେବେ, କଂଗ୍ରେସ ସାଙ୍ଗରେ କେତେ ରହିବେ, ଏନସିପିର କେତେ ତାଙ୍କ ସାଥ ଦେବେ, ସୁପ୍ରିୟା ସୁଲେ କେତେ ସାଥ ଦେବେ, ବା ବାଲ ଠାକରେଙ୍କର ଯେଉଁ ଲିଗାସି କଥା ରହୁଛି, ବର୍ତ୍ତମାନ ଉଦ୍ଧବ ଠାକରେ ଠାରୁ ସେଟା ଆସିକରି ଆଦିତ୍ୟ ଠାକରେଙ୍କ ପାଖରେ ପହଞ୍ଚିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ରାଜ ଠାକରେ ଯିଏକି ସବୁବେଳେ ଏମ୍ଏନ୍ଏସ୍ର ନେତା, ମନସେର ନେତା, ତାଙ୍କ ପୁଅ ସେ ବର୍ତ୍ତମାନ ପଛରେ ଚାଲୁଛନ୍ତି। ତ ଯେଉଁ କିଛି ଜଣ ମାନେ ତାଙ୍କର ପୁଅମାନଙ୍କୁ ଝିଅମାନଙ୍କୁ ଆଗକୁ କରିବାକୁ ଚାହୁଁଥିଲେ, ନିଜେ ହାରିଛନ୍ତି, ପାର୍ଟି ହାରିଛି ଏବଂ ତାଙ୍କ ପୁଅ ଝିଅ ମଧ୍ୟ ହାରିଯାଇଛନ୍ତି। ଏହି ହିସାବରେ ସୀମିତ ରହିଛନ୍ତି, 52-55 ଭିତରେ ସେମାନେ ରହିବେ ମହା ବିକାଶ ଅଗାଡ଼ି। ତାପରେ ଆମେ ଦେଖିବା ବିପୁଳ ଭାବରେ
ଆଶୁତୋଷ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଠି ନବାବ ମଲ୍ଲିକଙ୍କ କ୍ୟାରିୟର ମଧ୍ୟ ଧୂଳିସାତ।
ନବାବ ମଲ୍ଲିକଙ୍କ କ୍ୟାରିୟର ଧୂଳିସାତ। ସେ ଗୋଟେ ପୃଥ୍ୱୀରାଜ ଚୌହାନ, ଯିଏକି ଦିନେ ଚିଫ ମିନିଷ୍ଟର, କ୍ୟାରିୟର ଧୂଳିସାତ ହେଲା ଭଳିଆ ଲାଗୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ।
ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ଦିଗ୍ଗଜ ନେତା, କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଏବଂ ଚୌହାନ ରାଜପୁତ ଚେହେରା, ମହାରାଷ୍ଟ୍ରରେ ଶିବାଜୀଙ୍କର ବଂଶଧର ହିସାବରେ ସିଏ ଆଜି ଧୂଳିସାତ। ସମସ୍ତେ ଚାଲି ଯାଇଛନ୍ତି ଆଜି ସର୍ବ। ଠିକ୍ ଅଛି, ପଲିଟିକ୍ସରେ ଏଭଳି ହୁଏ, କିନ୍ତୁ ଯେଉଁଭଳି ଭାବରେ 228 52, ବିଜେପି ପ୍ଲସ୍ 228, କଂଗ୍ରେସ ପ୍ଲସ୍ 52, ଏଟା କେହି କେବେ ଆଶା କରିନଥିଲେ। ଇଭିନ୍ ବିଜେପି ବାଲା ବି ଆଶା କରିନଥିଲେ, ଏକନାଥ ସିନ୍ଦେ ଆଶା କରିନଥିଲେ ବା ମହାବିକାଶ ମହାୟୁତିର କୌଣସି ଘଟକ ଦଳ କେହି ଆଶା କରିନଥିଲେ। ବର୍ତ୍ତମାନ ଆଉ ଗୋଟିଏ କଥା, କୌଣସି ଏକ୍ଜିଟ୍ ପୋଲ୍ ସେମାନେ ଦେଖେଇ ନଥିଲେ ଯେ 220 ଉପରକୁ ଯିବ ମହାୟୁତି। ସେଇ ହିସାବରେ କୌଣସି exit poll, major player of the exit poll ସେମାନେ ତ କରିନଥିଲେ। ଯେଉଁମାନେ ଏଥର କରିଥିଲେ, ସେମାନଙ୍କ ମଧ୍ୟରୁ କେହି ଦେଖେଇ ନଥିଲେ ଯେ 55ଟି ସିଟ୍ ପାଇ ଇଣ୍ଡିଆ ମେଣ୍ଟ ସେଠାରେ ଜିତିବ, ସରି, ଝାଡ଼ଖଣ୍ଡରେ। ଏଇଥିରୁ ଦେଖିବାକୁ ଗଲେ କଂଗ୍ରେସର ନିଶ୍ଚିତ ଭାବରେ ସେଭିଂ ଗ୍ରେସ୍ ରହିଛି, ସବୁ ତାଙ୍କର ମେକଅପ୍ କରିଦେଇଛି। ପ୍ରିୟଙ୍କା ଗାନ୍ଧୀଙ୍କର ଫାଷ୍ଟ ଇଲେକ୍ଟ୍ରାଲ ବ୍ୟାଟେଲରେ ଯେଉଁ ଭିକ୍ଟ୍ରିଟା, ସେଟାକୁ ସେମାନେ ବର୍ତ୍ତମାନ ଗୋଟେ
ନା, କିନ୍ତୁ ଝାଡ଼ଖଣ୍ଡରେ ବର୍ତ୍ତମାନ ଇଏ ବଡ଼ ଫ୍ୟାକ୍ଟର ହେଉଛି ଯେ ଆଶୁତୋଷ, ଯେ କେବଳ ଆଦିବାସୀ ଭୋଟ ହିଁ ସାହା ହୋଇଛି କି ହେମନ୍ତ ସୋରେନକୁ? ସିମ୍ପାଥି ଅଛି ଜେଲରୁ ଫେରିବା ପରେ, କିନ୍ତୁ ଦୁର୍ନୀତିର ସ୍ଲୋଗାନ କାମ କରିନି ବିରୋଧୀଙ୍କର ଏବଂ ଏହା ସହିତ ମଧ୍ୟ ଆଦିବାସୀ ଭୋଟ ଏଠି ସାହା ହେଇଗଲା କି? କେବଳ ଆଦିବାସୀ ଭୋଟ ଏବଂ ଖାସ କରିକି ମହିଳା ଯୁବବର୍ଗଙ୍କୁ ଟାଣିବା ବଦଳରେ କେବଳ ଆଦିବାସୀ ଭୋଟ ହିଁ, କାରଣ ଆସେମ୍ବଲିରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ପାଖାପାଖି 40% ସଦସ୍ୟ ହିଁ ଆଦିବାସୀ।
ଦେଖନ୍ତୁ, ମହାରାଷ୍ଟ୍ର, ସରି, ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଆଦିବାସୀ ଭୋଟ କଥା, ହେମନ୍ତ ସୋରେନ, ଶିବୁ ସୋରେନ, ଶିବୁ ସୋରେନଙ୍କ ଲିଗାସି ହେମନ୍ତ ସୋରେନ, ତାପରେ କଳ୍ପନା ସୋରେନ, ଆମ ଓଡ଼ିଆ ଝିଅ, ତାଙ୍କ ୱାଇଫ୍, ସେ ବାହାରିଲେଣି। ସେ ଦୃଷ୍ଟିରୁ ଆଦିବାସୀ ଭୋଟଟାକୁ ସେ ଇଣ୍ଟାକ୍ଟ ରଖିଛନ୍ତି ଆଜି ଭିକ୍ଟ୍ରିରେ ଆମେ କହିପାରିବା। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା, ତାଙ୍କୁ ଭାରତୀୟ ଜନତା, ସରି, ତାଙ୍କୁ ଯେଉଁ ଫଲ୍ସ କେସ୍ରେ ଯେଉଁଭଳି ଭାବରେ ଜେଲକୁ ପଠାଯାଇଥିଲା, ଏଥିରେ 50% ରହିଛି ସିମ୍ପାଥି ଟୁୱାର୍ଡସ୍ ହେମନ୍ତ ସୋରେନ। ଯେତେବେଳେ ତାଙ୍କୁ ଚମ୍ପେଇ ସୋରେନ, ଯିଏକି ଟାଇଗର ଅଫ୍ ଝାଡ଼ଖଣ୍ଡ କୁହାଯାଉଥିଲା, ଜେଏମ୍ଏମ୍ର ମୁଖ୍ୟ ନେତା ଥିଲେ, ଶିବୁ ସୋରେନଙ୍କର ରାଇଟ୍ ହ୍ୟାଣ୍ଡ, ସିଏ ଯେତେବେଳେ ଛାଡ଼ିକି ବିଜେପି ସାଙ୍ଗରେ ଗଲେ ଏବଂ ତାରି ପରେ ଯେତେବେଳେ ହେମନ୍ତ ସୋରେନକୁ ଜେଲକୁ ପଠାଗଲା, ଲୋକଙ୍କର ସିମ୍ପାଥି ନିଶ୍ଚିତ ଭାବରେ ହେମନ୍ତ ସୋରେନଙ୍କ ପ୍ରତି ରହିଲା। ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ସବର୍ଣ୍ଣ ହୁଅନ୍ତୁ, ଅସବର୍ଣ୍ଣ ହୁଅନ୍ତୁ, ଅପର କାଷ୍ଟ ହୁଅନ୍ତୁ, ଡେଫିନେଟଲି ଝାଡ଼ଖଣ୍ଡରେ ଆଦିବାସୀଙ୍କର ସଂଖ୍ୟା ଅଧିକା, ଭୋଟ ଅଧିକା। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଆଦିବାସୀ, ଯେତେବେଳେ କଳ୍ପନା ସୋରେନ ପ୍ରଚାର କଲେ, ମହିଳା ଭୋଟ ନିଶ୍ଚିତ ଭାବରେ ସିମ୍ପାଥେଟିକାଲି, ଆଜି ମହିଳା ଭୋଟ ଯୋଗୁଁ ଯଦି ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିଥାଏ ମହାରାଷ୍ଟ୍ରରେ, ସେଇଭଳି ଆମେ କହିବା ଆଦିବାସୀ ପ୍ଲସ୍ ମହିଳା ଭୋଟ ପ୍ଲସ୍ ସିମ୍ପାଥି ଆଜି ହେମନ୍ତ ସୋରେନକୁ ଆଉ ଥରେ ଚିଫ୍ ମିନିଷ୍ଟର, ଆଉ 5 ବର୍ଷ ପାଇଁ ଚିଫ୍ ମିନିଷ୍ଟର କରିବାକୁ ରାଜି ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ସମର୍ଥନ ତାଙ୍କ ପାଇଁ ଅଛି। କିନ୍ତୁ କଂଗ୍ରେସର ଦଶା ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ କ'ଣ ହେଲା। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶିବସେନାକୁ ଭାଙ୍ଗିଦେଲା, ସେଟା ନିଶ୍ଚିତ ଭାବରେ ଆଜି ତାଙ୍କୁ 222, 223, 225 ସିଟ୍ ଆଣିବାରେ ସକ୍ଷମ ହେଇଛି। ଶିବସେନାକୁ ଭାଙ୍ଗିଲେ, ଏନ୍ସିପି କି ଭାଙ୍ଗିଲେ, କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ରାଧେଶ୍ୟାମ, ଏନ୍ସିପିରେ ଯିଏ ଥିଲେ ଅଜିତ ପାୱାର, ଯାହାଙ୍କ ନାଁରେ ବିଜେପି କହୁଥିଲା 75,000 କୋଟି ଟଙ୍କାର ସେ ଦୁର୍ନୀତି କରିଛନ୍ତି, ଆଙ୍କ ପାଖରେ ଏମାନେ ଆଣିଲେ, ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କଲେ। ସିଏ ବି ଆଜି କିଛି ଗୋଟେ ଶରଦ ପାୱାରଙ୍କ ପରେ ଯଦି ଆଉ ଗୋଟେ କିଏ ପାୱାର ଷ୍ଟ୍ରକ୍ଚର ବନିଲା, ଆଉ ଗୋଟେ କିଏ ପାୱାର ହେଇକିରି, ପାୱାରଫୁଲ ହେଇକିରି ଖଡ଼ା ହେଲା, ସେଟା ହେଉଛି ଅଜିତ
କିନ୍ତୁ ଶରଦ ପାୱାର ଏବଂ ତାଙ୍କ ଲିଗାସି ଏବେ ବର୍ତ୍ତମାନ କ୍ଷେତ୍ରରେ କାହା ହାତରେ ଆଶୁତୋଷ? ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ସୁପ୍ରିୟା ସୁଲେଙ୍କର। ବର୍ତ୍ତମାନ ଅନେକ ବାର କୁହାଯାଇଥିଲା ଯେ ଏହି ନିର୍ବାଚନ ତାଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାୱାର ପରିବାରର ଲିଗାସିକୁ ଆଗକୁ ନେବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଇଏ ନିର୍ବାଚନ ଅନେକ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା।
ଦେଖନ୍ତୁ, ଶରଦ ପାୱାର ବର୍ତ୍ତମାନ ପାୱାରଲେସ୍, ତାଙ୍କର ପାୱାର ଫିନିଶ୍ଡ। ସିଏ କେବେ ବି ଚାହିଁବେନି ତାଙ୍କ ପୁତୁରା, ଯିଏ ତାକୁ ବେଟେନୟର କରିକି ରଖିଥିଲେ ଯାହାକୁ ଏବଂ ଯିଏ ତାଙ୍କୁ ଧୋକା ଦେଇ ଆଜି ଡେପୁଟି ଚିଫ୍ ମିନିଷ୍ଟର, ବର୍ତ୍ତମାନ କ'ଣ ହେବେ ଅବସ୍ଥା ଜଣା ନାହିଁ, ଡେପୁଟି ଚିଫ୍ ମିନିଷ୍ଟର ହେବେ କି ଆଉ କ'ଣ ହେବେ, କାରଣ ସେ ଆହୁରି ପାୱାରଫୁଲ୍ ହେଇଛନ୍ତି। ଶରଦ ପାୱାର ସବୁବେଳେ କହି ଆସିଛନ୍ତି ତାଙ୍କ ଝିଅ ସୁପ୍ରିୟା ସୁଲେକୁ ସିଏ ଆଗକୁ ପଲିଟିକାଲ ତାଙ୍କ ଲିଗାସିକୁ ସୁପ୍ରିୟା ସୁଲେ, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଆଜି ଠିକ୍ ଅଛି, ଆଜି they are vanquished, but The day will come when Supriya Sule Sharad ପାୱାରଙ୍କର ଆଶୀର୍ବାଦରେ, ଲୋକଙ୍କ ଆଶୀର୍ବାଦରେ they may be victorious tomorrow. ରାଜନୀତିରେ ଏଟା ରୁହେ, ଆଜି ଯିଏ ଭିକ୍ଟୋରିୟସ୍ ଆଜି ସିଏ ଭ୍ୟାନକ୍ୱିଷ୍ଟ, ଆଜି ଯିଏ ଭ୍ୟାନକ୍ୱିଷ୍ଟ କାଲି ସିଏ ଭିକ୍ଟୋରିୟସ୍। ଏ ଦୃଷ୍ଟିରୁ ଶରଦ ପାୱାର ତାଙ୍କର ଯେଉଁ ଲିଗାସି ଯଦି କିଛି ରହିଲା, ସେଟା ସୁପ୍ରିୟା ସୁଲେଙ୍କୁ ଦେବେ। କିନ୍ତୁ ଅଜିତ ପାୱାର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହାତ ମିଳେଇ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, ସେଟାରେ ଯେଉଁ ମହାରାଷ୍ଟ୍ରର କିଛି ଜନତା ଆଜି ଠିକ୍ ଅଛି ଇଲେକ୍ଟ୍ରାଲ ବ୍ୟାଟଲରେ ଦିଆହେଇଛି, କିନ୍ତୁ ଶରଦ ପାୱାରଙ୍କର ଲିଗାସି, ଯେଉଁ ସୁଗାର ବେଲ୍ଟର ଯେଉଁ ଲିଗାସି, ପାୱାର ଷ୍ଟ୍ରଗଲରେ ପାୱାରଫୁଲ ରହିବେ ଶରଦ ପାୱାର ଏବଂ ତାଙ୍କ ଝିଅ ସୁପ୍ରିୟା ସୁଲେ ସେଟାକୁ ଆଗକୁ ନେବେ। ଆଜି ନିଶ୍ଚିତ ଭାବରେ ଅଜିତ ପାୱାର ଆଗକୁ ଚାଲି ଯାଇଛନ୍ତି, ଅସଲି ଏନସିପି ସିଏ ହେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ରାଧେଶ୍ୟାମ, ଯେମିତି ଆପଣ ମୋତେ ୟା ପରେ ପଚାରିବାର ଥିଲା ବୋଧେ ସେ କୋଶ୍ଚିନ୍ଟା, who is the next chief minister of Maharashtra?
ଅନେକବାର ଆଲୋଚନା କରିସାରିଛୁ, କିନ୍ତୁ ବର୍ତ୍ତମାନ ଫଡନାବିସ୍ ବି ସେଇ ସମାନ କଥା କହିଲେ।
ଏଟା ବିଜେପିରୁ ହେବେ, ଏକନାଥ ସିନ୍ଦେ ହେବେ।
ସମସ୍ତେ କହିଛନ୍ତି ଯେ ଏକକ ସଂଖ୍ୟାଗରିଷ୍ଠତା ଯେହେତୁ ବମ୍ପର ଭୋଟ ଆଣିଛି ଏଥର ଭାରତୀୟ ଜନତା ପାର୍ଟି, ତେବେ ହୋଇପାରନ୍ତି ଫଡନାବିସ୍, କିନ୍ତୁ ସ୍ଥିତି ସ୍ପଷ୍ଟ ନୁହଁ। ଆଶୁତୋଷ, ସେ ବାବଦରେ ମଧ୍ୟ ଟିପ୍ପଣୀ ନେବି ଆପଣଙ୍କର। କିନ୍ତୁ ଅଜିତ ପାୱାରଙ୍କ ସହିତ ଶାହା କଥା ହେଲେ, ମାଜରା କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି କି କ'ଣ କଥା ହେଲେ?
Radheshyam, Radheshyam, sorry to interrupt you. Radheshyam ଏକଥା ମଧ୍ୟ କହିଛନ୍ତି, ଏକ ହେ ତ ସେଫ୍ ହେ, ଯୋଉଟାକୁ ରାହୁଲ ଗାନ୍ଧୀ କ୍ରିଟିସାଇଜ କରିଥିଲେ ଧରାବିରେ ଯେତେବେଳେ ଅଦାନୀଙ୍କର ପଇସା ଲଗେଇକିରି ଯେତେବେଳେ ଧରାବିକୁ ନୂଆ ବିଲ୍ଡିଂ ଦିଆଯିବ ବୋଲି କଥା ହେଲା। ଆଜି ଏକ ହେ ତ ସେଫ୍ ହେ, ଆଜ ଫଡନାବିସ୍ ବି ଏକ ହେ, इसीलिए महाराष्ट्र भी सेफ है। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରବଳ ଦାବେଦାର।
ନା, ବଡ଼ ନିଷ୍ପତ୍ତି କେବଳ ଭାରତୀୟ ଜନତା ପାର୍ଟି ସହିତ ଯଦି ରହିବେ ତାହେଲେ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ରହିବାକୁ ବି ବାଧ୍ୟ ହୋଇଥାଇପାରେ, କାରଣ ଏକ ହେ ତ ସେଫ୍।
ତାଙ୍କର ସେ ଯୋଉ ଦବେ ପାଓ ସରି ଦବିଏ
ଏହା ସହିତ ମଧ୍ୟ ଯାହା କହିବେ ମାନିବାକୁ ବି ବାଧ୍ୟ, କାରଣ ଏକ ହେ ତ ସେଫ୍। ଆଶୁତୋଷ, ଏହା ମଧ୍ୟ ହୋଇପାରିଥାଇପାରେ। ସିନ୍ଧେଙ୍କର ପିକ୍ଚର ମଧ୍ୟ କ୍ଲିଅର ନାହିଁ, ପୁଣି ଥରେ ହେବେ ନା ନାହିଁ, କିନ୍ତୁ ଏଇଥିପାଇଁ କିନ୍ତୁ ରହିବାକୁ ପଡ଼ିବ, ଏକ ହେ ତ ସେଫ୍।
Corrupts absolute, sorry, power corrupts, absolute power corrupts absolutely. ଯିଏ ଥରେ ଚିଫ ମିନିଷ୍ଟରର ସୁଖ ଚାଖିଛି, ଯିଏ ତା ପାର୍ଟି କି ବାଲ ଠାକରେକୁ ଧୋକା ଦେଇ, ଉଦ୍ଧବ ଠାକରେଙ୍କୁ ଧୋକା ଦେଇ ଯିଏ ଆସିଛି, ଆଙ୍କ ସାଙ୍ଗରେ ମିଶିକି ସରକାର କରିଛି, ଆଜି ସିଏ ନିଶ୍ଚିତ ଭାବରେ କହିବେ ଏକନାଥ ସିନ୍ଦେ ଏବଂ ତାଙ୍କ ଗୋଷ୍ଠୀ ଯେ ଆମେ ସୁଶାସନ ଦେଇଥିଲୁ ବୋଲି ଆଜି ଆପଣମାନେ ଏତେ ସପୋର୍ଟ ପାଇଲେ ବା ଏତେ ସଂଖ୍ୟକ ଭୋଟ ପାଇଲେ। ସିଏ କେବେ ଏଟା ପାୱାର ଷ୍ଟ୍ରଗଲ। ବର୍ତ୍ତମାନ ଯେଉଁ ଟ୍ରୋଇକା ଆସିଗଲେ, ଅଜିତ ପାୱାର ସିଏ ବି ମଧ୍ୟରେ ଆପଣ ମନେ ଥିବ ସ୍ୱପ୍ନ ଦେଖୁଥିଲେ ଯେ ମୁଁ ଚିଫ୍ ମିନିଷ୍ଟର ହେବି। ଶରଦ ପାୱାରକୁ ମଧ୍ୟ କହିଛନ୍ତି, "I want to become the chief minister and serve the people of Maharashtra." ଆଜି ସିଏ ବି ଦାବେଦାର ରହିବେ, କାରଣ ଅଧିକାଂଶ ସିଟ୍ ସିଏ ପାଇଛନ୍ତି। ଏକନାଥ ସିନ୍ଦେ କେବେ ଛାଡ଼ିବେନି, କହିବେ ମୋ ଯୋଗୁଁ ଆଜି ହେଲା। ବିଜେପି ୟା ପୂର୍ବରୁ କହିଛି ଯେ ଭାରତୀୟ ଜନତା ପାର୍ଟି ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସରକାର ଲଢ଼ିବ। ଆଜି କେଉଁ ହିସାବରେ ତାଙ୍କୁ କହିବେ ଯେ ଦେବେନ୍ଦ୍ର ଫଡନାବିସକୁ ଆମେ ଚିଫ୍ ମିନିଷ୍ଟର କରିବୁ? ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ତିନି ଜଣ ଦାବେଦାର। ଭାରତୀୟ ଜନତା ପାର୍ଟି ଯେତେ ବିପୁଳ ସଂଖ୍ୟାରେ ବିଜୟ ଲାଭ କଲେ ମଧ୍ୟ 229 ହେଲାଣି, କଂଗ୍ରେସ ଖସି ଖସି ଯାଉଛି, ବୋଧେ 50ରୁ ତଳକୁ ଆସିବ। ସେତିକି ବେଳେ ନିଶ୍ଚିତ ଭାବରେ ଅଜିତ ପାୱାର ଟିକେ ଆଗକୁ ବଢ଼ିବେ ଯେ ମୁଁ ବି ଚିଫ୍ ମିନିଷ୍ଟର, ଡେପୁଟି ଚିଫ୍ ମିନିଷ୍ଟରରୁ କମ୍ ତ ସିଏ ହେବେନି। ଏକନାଥ ସିନ୍ଦେକୁ ଯଦି ଚିଫ୍ ମିନିଷ୍ଟର ନ କରିବେ, ତାଙ୍କୁ କରିବେ କ'ଣ? ଡେପୁଟି ଚିଫ୍ ମିନିଷ୍ଟର ସିଏ ହେବେନି। ଫଡନାବିସ୍ ହେଇଗଲେ ଡେପୁଟି ଚିଫ୍ ମିନିଷ୍ଟର ଥରେ ଚିଫ୍ ମିନିଷ୍ଟର ରହିକି। କିନ୍ତୁ ଆଜି କ୍ଷେତ୍ରରେ ଏଇ ଯୋଉ ଟ୍ରୋଇକା ଅଫ ପାୱାର ତ୍ରିଶୂଳ ଭଳିଆ ବାହାରିଛନ୍ତି।
ଓକେ, ଟିକେ ଆଶୁତୋଷ, କିଛି ସମୟ ପାଇଁ ଅଟକାଉଛି, କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
बहुत टफ था, 24 घंटे पड़ रहे थे। मैं भी नागपुर कॉन्स्टिट्यूएंसी में थी, सब कार्यकर्ताओं के साथ थी, तो बहुत खुशी है कि हर जगह बहुत अच्छे रिजल्ट आए। Thank you.
Ashutosh, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଏଥିରେ କୁହାଯାଇପାରେ ମହାରାଷ୍ଟ୍ରରେ କିନ୍ତୁ ସଫଳତା ଏନସିପି ସହିତ ରହିଲା, କିନ୍ତୁ ସେଇ ଏନସିପି ବ୍ରାଣ୍ଡ ସହିତ ରହିଲା, କିନ୍ତୁ ଏନସିପି ଅଜିତ ପାୱାର ଗୋଷ୍ଠୀ ସହିତ ରହିଲା ଏବଂ ସେହି ଶିବସେନା ସହିତ ରହିଲା, କିନ୍ତୁ ଶିବସେନା ସିନ୍ଦେ ଗୋଷ୍ଠୀ ସହିତ ରହିଲା। କିନ୍ତୁ ଯଦି କ୍ଷତି ହେଲା ୟୁବିଟିର, କ୍ଷତି ହେଲା ତାହେଲେ ଶରଦ ପାୱାରଙ୍କ ଗୋଷ୍ଠୀର, ଏଇମାନଙ୍କର ଗୋଟେ ଭବିଷ୍ୟତକୁ ନେଇ କୌଣସି ସନ୍ଦିହାନ ଅବସ୍ଥାରେ ଅଛି କି ଦଳ ଏବେ?
ଦେଖନ୍ତୁ, घड़ी एनसीपी ର ଥିଲା सिंबल घड़ी, आज घड़ी एनसीपी के साथ है, अजीत पवार के साथ है। ଏବଂ ସମୟ ଘଡ଼ି ମଧ୍ୟ ସମୟ ବତେଇ ଦେଲା ଅଜିତ ପାୱାରକୁ। ଅଜିତ ପାୱାରଙ୍କର ଘଡ଼ି ସିମ୍ବଲ ଭାରତୀୟ ଜନତା ପାର୍ଟିକୁ ବତେଇ ଦେଲା ଯେ ଆମେ ଅବି ବି ଅଛୁ ପାୱାରଫୁଲ, କିନ୍ତୁ ଆମ ପଛରେ ଯେଉଁ ପାୱାର ଥିଲେ ଶରଦ ପାୱାର, ବର୍ତ୍ତମାନ ଶରଦ ପାୱାର ଆଉ ନାହାନ୍ତି, ଆମ ପଛରେ ଅଛନ୍ତି ଅଜିତ ପାୱାର। So don't take us lightly, BJP କି କହିବେ, କାରଣ ଇଏ ବି ଚିଫ୍ ମିନିଷ୍ଟର ହେବାକୁ ଚାହିଁବେ। ସେକଡ଼େ ଏକନାଥ ସିନ୍ଦେ ସିଏ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ଯେତିକି ଭୋଟ ସିଏ ଏମଏଲଏ ଭାଙ୍ଗିକି ଆଣିଥିଲେ, ତାଠୁ ଅଧିକ ସଂଖ୍ୟକ ସେ ଏମଏଲଏ ଆଜି ଜିତିକିରି ଆସିଛନ୍ତି। ତାଙ୍କ ଭିତରେ ଯାହା ବି ସମଝୌତା ଥିଲା, ଏକକ ସଂଖ୍ୟାଗରିଷ୍ଠ ପାର୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହେଇଛି। କିନ୍ତୁ ସେ କହୁଛନ୍ତି ଯେ ଆମେ ଚିଫ୍ ମିନିଷ୍ଟର ଥିଲୁ, ତ ଆମକୁ ଗିଭ୍ ଅସ୍ ଏ ଚାନ୍ସ। ତ ଏଇଭଳିଆ ଡିଲେମା, ଏଇଭଳିଆ ପ୍ରଶ୍ନବାଚୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଖି ଆଗରେ ରହିଛି।